ଜାତିସଂଘ ସଂସଦୀୟ ସଭା ଗଠନ ପାଇଁ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଭାରତ ସମେତ 20ଟି ଦେଶର 33 ଜଣ ସାଂସଦ ଏକାଠି ହୋଇଛନ୍ତି। ଏହି ଅନ୍ତର୍ଜାତୀୟ ସାଂସଦ ଗୋଷ୍ଠୀରେ ଭାରତରୁ ଡକ୍ଟର ଅଚ୍ୟୁତ ସାମନ୍ତ ରହିଛନ୍ତି। ଜାତିସଂଘରେ ବିଭିନ୍ନ ଦେଶର ସାଂସଦ ସଂସଦ ସ୍ଥାନୀୟ ପ୍ରଶାସନକୁ ସୁସଂଗଠିତ ଭାବେ ଯୋଡ଼ିବା ଏବଂ ଅନ୍ତର୍ଦେଶୀୟ ମାମଲାର ସମାଧାନ ପାଇଁ ଗଣତାନ୍ତ୍ରିକ ବ୍ୟବସ୍ଥାକୁ ଅଧିକ ସୁଦୃଢ଼ କରିବାକୁ ଜାତିସଂଘ ସଂସଦୀୟ ସଭା ଗଠନର ଆବଶ୍ୟକତା ରହିଛି ବୋଲି ଏହି ସାଂସଦମାନେ କହିଛନ୍ତି। ଏହାଦ୍ୱାରା ଜାତିସଂଘର ବିଭିନ୍ନ ନିଷ୍ପତ୍ତିରେ ବିଶ୍ୱ ଅଭିମତ ଗଣତାନ୍ତ୍ରିକ ଭାବେ ପ୍ରତିଫଳନ ହୋଇପାରିବ। ଏଥିପାଇଁ ଜାତିସଂଘର ବର୍ତ୍ତମାନ ବ୍ୟବସ୍ଥା ପର୍ଯ୍ୟାପ୍ତ ନୁହେଁ ବୋଲି ଏହି ଅନ୍ତର୍ଜାତୀୟ ସାଂସଦ ଗୋଷ୍ଠୀ ମତ ପ୍ରକାଶ କରିଛନ୍ତି। ଦୀର୍ଘ 11 ବର୍ଷ ତଳେ ଜାତିସଂଘର ତତ୍କାଳୀନ ମହାସଚିବ ବଟ୍ରେସ୍ ଘାଲି ଜାତିସଂଘ ସଂସଦୀୟ ସଭା ଗଠନ ପାଇଁ ଅନ୍ତର୍ଜାତୀୟ ଅଭିଯାନ ଆରମ୍ଭ କରିଥିଲେ। ଏହି ଅନ୍ତର୍ଜାତୀୟ ସଂସଦୀୟ ଗୋଷ୍ଠୀ ବିଶ୍ୱର ଅନ୍ୟାନ୍ୟ ଦେଶରେ ଗଣତାନ୍ତ୍ରିକ ଉପାୟରେ ନିର୍ବାଚିତ ସାଂସଦମାନଙ୍କୁ ଏହି ଅଭିଯାନରେ ଯୋଗଦେଇ ଜାତିସଂଘ ସଂସଦୀୟ ସଭା ଗଠନ ଅଭିଯାନକୁ ଜୋରଦାର କରିବାକୁ ଆହ୍ୱାନ ଦେଇଛନ୍ତି। ଏହି ଅନ୍ତର୍ଜାତୀୟ ସଂସଦୀୟ ଗୋଷ୍ଠୀ ଏକ ସଫଳ ଜାତିସଂଘ ସଂସଦୀୟ ସଭା ଗଠନ ଦିଗରେ ଜାତିସଂଘରେ 2020ରେ ଅନୁଷ୍ଠିତ ହେବାକୁ ଥିବା ଜାତିସଂଘ ସଂସ୍କାର ଶିଖର ସମ୍ମିଳନୀରେ ପଦକ୍ଷେପ ଗ୍ରହଣ କରିବାକୁ ଜାତିସଂଘ ମହାସଚିବ, ଜାତିସଂଘ ସାଧାରଣ ସଭା ସଭାପତି, ସମସ୍ତ ଦେଶର ମୁଖ୍ୟ, ବୈଦେଶିକ ମନ୍ତ୍ରୀ ଏବଂ ଜାତିସଂଘ ମୁଖ୍ୟାଳୟରେ ରହିଥିବା ସଦସ୍ୟ ରାଷ୍ଟ୍ରର ପ୍ରତିନିଧିଙ୍କୁ ଆହ୍ୱାନ ଦେଇଛନ୍ତି। ଡକ୍ଟର ସାମନ୍ତ ଦୀର୍ଘ 30 ବର୍ଷ ଧରି ସମାଜସେବାରେ ନିଜକୁ ଜଡ଼ିତ ରଖିବା ସହ ବିଭିନ୍ନ ଅନ୍ତର୍ଜାତୀୟ ପ୍ରସଙ୍ଗରେ ନିଜକୁ ସାମିଲ କରିଆସୁଥିବାରୁ ଏହି ଅନ୍ତର୍ଜାତୀୟ ସାଂସଦ ଗୋଷ୍ଠୀରେ ରହିଛନ୍ତି। ଏ ସମ୍ପର୍କରେ ଲଣ୍ଡନରୁ ପ୍ରକାଶ ପାଉଥିବା ଦି ଗାର୍ଡିଆନର ଅନ୍ତର୍ଜାତୀୟ ସଂସ୍କରଣରେ ବିସ୍ତୃତ ଖବର ପ୍ରକାଶ ପାଇଛି।